ଭାଇ, ଆଜି ମୁଁ କିନ୍ତୁ ଅଫିସରୁ ଆସି ଫ୍ରେଶ ହେଇସାରିଲାଣି। ସବୁଦିନ ଅଫିସରୁ ଆସି କଥା ହେଇଯାଏ ଆମ ଝିଅ ସହିତ। ଆମ ଝିଅ ଆଜି କଣ କରୁଛି ଦେଖନ୍ତୁ। କ'ଣ ଚାଲିଛି ତୋର?
ଶୋଇବି ଯା।
ପାଠ ସାଠ କିଛି ନାହିଁ। ଆଜି ପାଠ ସଇଲା? ପଢିଛୁ ନା ପଢିନୁ? 12ଟା ବାଜେ। କଣ ପଢିଛୁ କଣ?
12ଟା ମତେ ରାତିରେ ଉଠେଇକି ପଚାରିବୁ, ମୁଁ ଶୋଇବି।
ଶୋଇବୁ? ପାଠ ସାଠ କିଛି ନାହିଁ। ମମି, ସେ ଆଜି ପଢିଥିଲା? ପଢିଥିଲା? କଣ ପଢିଛୁ କଣ? କଣ ପଢିଛୁ?
ଆଜି ଟୋଟାଲ ବସିକି ଏକ୍ଜାମ ପାଇଁ।
ତତେ ଗୋଟେ କୋଶ୍ଚିନ୍ ପଚାରିବି, କହିବୁ? ସବୁଠାରୁ ପୃଥିବୀରେ ବଡ ଅଳିଆ ଗଦା କୋଉଟା କହିବୁ?
ପୃଥିବୀର?
ହଁ। ବଡ ଅଳିଆ।
ଯୋଉଠି ଅଳିଆ ଷ୍ଟୋର ହେଇକି ରହେ, ସେଇଠି ହେଲା ବଡ ଅଳିଆ ଗଦା। ଆଉ ଗୋଟେ ଅଛି ଆମ ସୈନିକ ସ୍କୁଲ ପାଖରେ ଗୋଟେ ବଡ ଅଳିଆ ଗଦା। ନାଇଁ, ସେଟା ହେଲା ମାନେ ଭିଏସଏସ୍ ନଗରର।
ଭିଏସଏସ୍ ନଗର। ତତେ କହୁଛି ସବୁଠାରୁ ବଡ ଅଳିଆ ଗଦା କୋଉଟା କହ?
ସେଇ କୋଶ୍ଚିନ୍ ପୂଜା।
ପୂଜା ଦେଇନି, ମୁଁ ତତେ ପଚାରୁଛି କହ। ତୁ ପାଠ ପଢୁଛୁ କଣ? କଣ ବଡ ଅଳିଆ ଗଦା?
ଜାଣିନି।
ଏଇଟା ଜମା ପାଠ ପଢେ। ତୋ ଡ୍ୟାନ୍ସ କ୍ଲାସ ଯିବୁନା? ବାପା ମନା କରିଛନ୍ତି ଏବେ, ହେଲା?
କାଇଁ, ବାପା ମନା କଲେ କଣ ହେଲା? ପଳେଇବି ନାଚି ପଇସା ରୋଜଗାର।
ନା, ଆମର ପଇସା ରୋଜଗାର। ତୁ ଡ୍ୟାନ୍ସ କ୍ଲାସ ଆଉ ଯିବୁନା ଜମା? ନାଚ ତ ଆସୁନି। କଣ ତୁ ସେଠି କରୁଛୁ? କି ନାଚ?
ନାଚ ଆସୁନି ନା। କେତେ 15 ତାରିଖ ଦିନ ରମାଦେବୀ କଲେଜରେ ଫଙ୍କସନ ଅଛି, ଅଡିଟୋରିୟମ ରୁମରେ। ମୁଁ ନେଇଛି ସମ୍ବଲପୁରୀ ଡ୍ୟାନ୍ସ।
ତୁ କୋଶ୍ଚିନ୍ ଆନ୍ସରଟା ଦଉନୁ।
ମୁଁ କହିଲି, ସେଇ ଯୋଉ ଏଇଠି ଗୋଟେ ବଡ ଅଳିଆ ଗଦା ଅଛି, ସେଟା ପୃଥିବୀ ନା ଭିଏସଏସ୍ ନଗର।
ତୁ କହିପାରିବୁ ନା କହିପାରିବୁ?
ଭୁବନେଶ୍ୱର। ଏଇଟା ଭୁବନେଶ୍ୱର।
ତୁ କହି କହିପାରିବୁ ନା କହିପାରିବୁ ନା?
ଆଉ ଅଲଗା ଜାଗାରେ ସବୁ ଭୁବନେଶ୍ୱର, ସବୁ।
କହିପାରିବୁ ନା କହିପାରିବୁ?
ତୋ ମନ।
ମୁଁ କହିବି। ସବୁଠାରୁ ହେଲା answer ହେଲା ମଣିଷର ମନ ହେଲା ସବୁଠାରୁ ବଡ।
କହିଲି ତୋ ମନ।
ସେ ମୋ ମନ କହିଲା।
No, no.
ଖା ଗୋଟେ, ଖା ଗୋଟେ, ଖା ଗୋଟେ। ଏମିତି ସାନ ଭଉଣୀ ଖାଲି ବାଡ଼େଇକି ଖାଲି ସାଇଜ କରିବ, ଜମା ପାଠ ସାଠ କିଛି ନାହିଁ।
ରାତି 12ଟାରେ ଶୋଉନି, ମୁଁ ଯାଉ ଶୋଇପାଇଁ।
ସିଏ ମତେ ବାଡ଼େଇଲାଣି। ଏଇ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ ଲାଇକ୍, କମେଣ୍ଟ, ସେୟାର କରିବେ।